ପର୍ଯ୍ୟଟନ କ୍ଷେତ୍ରରେ ଯୋଡି ହେଲା ବଲାଙ୍ଗିରର ଗାଇଖାଇ ଡ୍ୟାମ। ରାଜ୍ୟ ସରକାରଙ୍କର ଜଙ୍ଗଲ ପରିବେଶ ବିଭାଗ ତରଫରୁ ଗାଇଖାଇ ପ୍ରକଳ୍ପର ସୌନ୍ଦର୍ଯ୍ୟକରଣ ସହିତ ବୋଟିଂ ପାର୍କ, ଗେଷ୍ଟ ହାଉସ ନିର୍ମାଣ କରାଯାଇଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଜଙ୍ଗଲ ବିଭାଗ ତରଫରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଗାଇଖାଇ ଇକୋ ଟୁରିଜିମ୍ ପାର୍କ ଏବଂ ଗେଷ୍ଟ ହାଉସକୁ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଅବସରରେ ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଆରସିସିଏଫ୍ ଡିଏଫ୍ଓ ନୀତିଶ କୁମାରଙ୍କ ସମେତ ଜଙ୍ଗଲ ବିଭାଗର ଅଧିକାରୀ କର୍ମଚାରୀ ଯୋଗ ଦେଇଥିଲେ। ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଗାଇଖାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏହାର ରିଭ୍ୟୁ କରିଥିଲେ। ପ୍ରକଳ୍ପର ସୌନ୍ଦର୍ଯ୍ୟକରଣ ସହିତ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଜଙ୍ଗଲ ବିଭାଗ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ଦିନ ରାତି ଏକ କରି ନିର୍ମାଣ କରାଯାଇଥିଲା। ରାଜ୍ୟ ସରକାରଙ୍କ ଉଦ୍ୟମରେ ନୂଆ ରୂପ ପାଇଛି ପର୍ଯ୍ୟଟନସ୍ଥଳୀ ଗାଇଖାଇ।
ବଲାଙ୍ଗୀର ଜିଲ୍ଲା ପର୍ଯ୍ୟଟନ କ୍ଷେତ୍ରରେ ଗାଇଖାଇ ପ୍ରୋଜେକ୍ଟ ଗୋଟାଏ ନୂତନ ଫର୍ଦ୍ଦ ଯୋଡ଼ିଛି ଏବଂ ଏ ପ୍ରୋଜେକ୍ଟ ମାଧ୍ୟମରେ ଏ ଜିଲ୍ଲାର ଟୁରିଜିମର ବିକାଶ ହେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଯେଉଁମାନେ SSG ମହିଳା ତଥା ଅନ୍ୟାନ୍ୟମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଅନ୍ୟାନ୍ୟ ସମସ୍ତ ଯେଉଁମାନେ ଜଙ୍ଗଲ ସହିତ ଜଡ଼ିତ, ଜଙ୍ଗଲ ସୁରକ୍ଷା ସହିତ ଜଡ଼ିତ, ସମସ୍ତଙ୍କର ଜୀବନ ଜୀବିକାରେ ସହାୟକ ହେବ।
ନିହାତି ଦେଖୁନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପର୍ଯ୍ୟଟନ ସ୍ଥଳୀକେ ବିଶେଷ ଧ୍ୟାନ ଦେଇଛନ୍, ବିଶେଷ ଦୃଷ୍ଟି ଦେଇଛନ୍। ଆଜି ଆମର ଆଗଲପୁରର ଗାଇଖାଇ ଡ୍ୟାମଟା, ଏଇ ପ୍ରୋଜେକ୍ଟ ଆଜି ଇକୋ ଟୁରିଜମ ପାର୍କର ଯେନ୍ ଇନାଗୁରେସନ୍ କରିଛନ୍। ଆମର ଏଇଟା ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ବାଲା ଗାଇଖାଇ ଡ୍ୟାମ, ଏଇଟା ଗୋଟେ ଏନ୍ତା ପର୍ଯ୍ୟଟନ ସ୍ଥଳୀ ନିହାତି ଭାବରେ ହେବା, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା।
More than 10 types of boat ଅଛି, ୱାଟର ସ୍କୁଟର ଅଛି, ୱାଟର ରୋଲର, ୱାଟର ବଲ୍, ତାପରେ tricycle, cycle, speed boat, water scooter, ତାପରେ ଆମର ଡୋନଟ୍ ବୋଟ୍, ଦେନ୍ କାୟାକ, ଏ ସବୁ ମାନେ different types of boats are there। और ବାକି ସ୍ମାର୍ଟ ଟିକେଟିଂ ସିଷ୍ଟମ କରାହେଇଛି, ଯୋ ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭ ହିସାବରେ ହବ। ମୁଁ ଗୋଟେ ପ୍ରପୋଜାଲ ଏବେ ପ୍ରିପେୟାର କରୁଛି। ପାର୍କ ପାଇଁ ତ ଅଲରେଡି 30 ଲାଖ ସାଙ୍କସନ୍ ମୋଷ୍ଟଲି ହେଇଯାଇଛି। ଆମର ଗୋଟେ ଇକୋ କଟେଜ ଆଣ୍ଡ ପିକନିକ ପିଣ୍ଡି ସେ ପାଇଁ ମୁଁ ଡେଭଲପ କରିବି, ସେଇ ଲାଇନରେ ପ୍ରୟାସ ଜାରି ଅଛି।